ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିଭୁ। ଆଜି ଟିକେ ଉଠିବା ଲେଟ୍ ହେଇଗଲା, କାରଣ ଆଜି ଛୁଟି ଥିଲା 2 ଅକ୍ଟୋବର ପାଇଁ। ଆଉ ଆଜିର ବ୍ଲଗ୍ଟାକୁ ପୁରା ଦେଖନ୍ତୁ, ବହୁତ ମଜା ଆସିବ। ଆଉ ପୁରା ଦେଖିବେ ଭିଡ଼ିଓ, ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଆଜିର ବ୍ଲଗ୍। ବର୍ତ୍ତମାନ ମୁଁ ପାଣିପୁରୀ ଖାଇବାକୁ ଆସିଛି। ଦେଖନ୍ତୁ ଗୁଜୁରାଟର ପାଣିପୁରୀ, ଖଟା ପାଣି ଦେଖନ୍ତୁ କେମିତି ବନେଇଛନ୍ତି। ଏଠିକା ପାଣିପୁରୀ ବହୁତ ରାଗ। ନର୍ମାଲି ବି ତୁମେ ଖାଇବ ନା, ସେ ଖଟା ପାଣିରେ ଏତେ ରାଗ, ତୁମର ହାଲତ ଟାଇଟ୍ ହେଇଯିବ। ବର୍ତ୍ତମାନ ମୁଁ ତୁମକୁ ଦେଖିବି ଗୋଟେ ଭଲ ଜିନିଷ, ଯେଉଁଟା ଆମର ଗାଁରେ ପଡ଼େ ସବଜି ମାର୍କେଟ। ତ ଏଠି ଗୁଜୁରାଟର ସବଜି ମାର୍କେଟଟା କେମିତି। ବର୍ତ୍ତମାନ ପଳେଇଲେଣି ପ୍ରାୟ ସବଜି ବାଲା ସକାଳୁ। ଏବେ ପଛପଟ ଖାଲି ହେଇଗଲାଣି, ଆଗ ପଟରୁ ଅଛି। ଆଉ ସିଆଡ଼େ ଦେଖ, ବହୁତ ଲମ୍ବା ମାର୍କେଟ। ମୁଁ ଏବେ ରୁମ୍ରେ ପହଞ୍ଚି ସାରିଲିଣି। ମୁଁ ତୁମକୁ ଗୋଟେ ଭଲ ଜିନିଷ ଦେଖାଉଛି। ମୁଁ ବାହାରୁ ଟିକେ ଟିକେ ଦେଖିନି, ସେ ହେଡ଼ଫୋନ୍ ଲଗେଇକି ପିକ୍ଚର ଦେଖୁଛନ୍ତି, ସେ ବି କେଉଁ ଷ୍ଟାଇଲରେ ଦେଖ ସକାଳୁ ସକାଳୁ। ସେପଟେ ରୋଷେଇ କାମ ବି ଚାଲିଛି, ଏପଟେ ସବୁ ଚାଲିଛି। ଆଜି ମୁଁ ବେଣୁସୁ ଉଠିକି ପଳେଇଥିଲି ମାର୍କେଟ। ସିଏ ଉଠିକି ଫ୍ରେଶ୍ ହେଉଥିଲେ, ମୁଁ ପଳେଇଥିଲି ମାର୍କେଟ। ଲେଟ୍ ହେଇଗଲା ଉଠିବା, ସେଥିପାଇଁ। ଦେଖନ୍ତୁ, ଏପଟରେ ଭାତ ଫୁଟୁଛି। ମ୍ୟାଡ଼ାମଙ୍କ ଷ୍ଟାଇଲ୍ ଦେଖନ୍ତୁ, ହେଡ଼ଫୋନ୍ ଲଗେଇକି ମୋବାଇଲ କୋଉଠି ଥୁଆ ହେଇଛି ଦେଖ, କିଚେନ୍ ରୁମ୍ରେ ଚଲେଇଛନ୍ତି। ସେପଟେ ରୋଷେଇବାସ କାମ ବି ରସୁଣ ଫସୁଣ ଥୋଡ଼ା ଚାଲିଛି। ବିନା ଫୋନ୍ରେ କାମ ହେଉନି ନା। ବଢ଼ିଆ କଥାଟା ବିନିକି କହିମି ଭାବିକି ଆଇଛି। ଆଜି ଯେଉଁ ଗୁପଚୁପଟା ଖାଇନି, ବଢ଼ିଆ ଲାଗୁଥିଲା ମାର୍କେଟ। ଆକ୍ଚୁଆଲି ଆର ଏମିତି ରିଆକ୍ସନ୍ କ'ଣ ପାଇଁ, ତାଙ୍କ ହିସାବରେ ଡକ୍ଟର ମନା କରିଛନ୍ତି ବାହାର ଜିନିଷ କିଛି ଖାଇବାକୁ, ଖାସ କରିକି ଗୁପଚୁପ୍ ଫୁପଚୁପ୍। ସେଥିପାଇଁ ଏଇଭଳିଆ ରିଆକ୍ସନ୍ ତାଙ୍କର। ଦେଖନ୍ତୁ, ଆମର ଚିକେନ୍ ହେବ। ବହୁତ ଦିନ ପରେ ଚିକେନ୍ ଖିଆ ହେଉଛି। ମଝିରେ କ'ଣ ପ୍ରୋବ୍ଲେମ୍ ଆସିଥିଲା ବୋଲି ଆଣିନଥିଲି, ଆଜି ବହୁତ ଦିନ ପରେ ଆଣିଛି। ଚିକେନ୍ ରନ୍ଧା ହେବ। ଖରା ହେଉଛି, ମାର୍କେଟରେ ବେଶୀ ସମୟ ରହିହେଉନି, ସେଥିପାଇଁ ଖାଲି ଚିକେନ୍ ନେଇକି ପଳେଇ ଆସିଲି। ତାଙ୍କ ପାଇଁ ବ୍ରେଡ଼୍ ଫ୍ରେଡ଼୍ କ'ଣ ଆଣିଥିଲି। ଆଜି ମୁଁ ରୋଷେଇ କରୁଛି। ବିନିର ଆଜି ଦେହ ଖରାପ, ସେଥିପାଇଁ ମୁଁ ତାକୁ ଆଜି ରେଷ୍ଟ ଦେଇଦେଇଛି। ଚିକେନ୍ ରୋଷେଇ ଚାଲିଛି। ତାକୁ କହିଛି ଦିନରେ ଆଜି ମୁଁ କରିବି, ରାତିକି ସେ କରିବ। ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ଶହେ ଶହେରେ ରେଷ୍ଟ ଚାଲିଛି ତାଙ୍କର। ଦିନରେ ରୋଷେଇ କଲେ କିନ୍ତୁ ରାତିକି ମୁଁ କରିବିନି।
ମୋ ଦେହ ଖରାପ।
ଦେହ ଖରାପ, ଭଲ ହେଇଯିବ ରାତିକି।
ଦେଖିଆ।
ଚିକେନ୍ କଲର୍ ଦେଖୁଛ ତ କେମିତି ହେଇଛି? ଏଇଭଳିଆ ଚିକେନ୍ ତମ ଜୀବନରେ ରାନ୍ଧି ପାରିବ ନା?
ନା, ଆଗରୁ ଦେଇନି ରାନ୍ଧି।
ଦେଖିଲ, ଏବେ ବିନି ଗାଧେଇ ପାଧେଇକି ଆସିକି ଠାକୁର ପୂଜା କରିବାକୁ ବସିସାରିଲେଣି। ଦେହ ଭଲ ନଥିଲା ବୋଲିକି ମୁଁ ତାଙ୍କୁ ଆଜି ମନା କରିଥିଲି ଟିକେ ଲେଟ୍ କରି ଗାଧେଇବ ବୋଲିକି, ଲେଟ୍ କରିକି ଉଠିବା ପାଇଁ। ସେଇଥିପାଇଁ ଆଜି ଟିକେ ଲେଟ୍ରେ ସେ ଗାଧେଇକି ଠାକୁର ପୂଜା କରୁଛନ୍ତି। ନହେଲେ ସେ ବେଣୁସୁ ସକାଳୁ ଉଠିକି କରିଦିଅନ୍ତି। ତା ପାଖରେ ବହୁତ ପ୍ରକାର ଗଛ ବି ଅଛି। ଏଟା ରୋଜମେରୀ ଫୁଲ ଗଛ ସାୟଦ। ବାକି ଏଠି ସେ ବାଇଗଣ ଗଛ, ଇଏ କାକୁଡ଼ି ଗଛ ଲଗେଇଥିଲେ, ତାର ତ ଅତା ଫତା ପଳେଇଲାଣି। ଖାଲି ଗୋଟିଏ ଗଛ ଦେଖାଯାଉଛି, ଭେଣ୍ଡି ଗଛ ଟିକେ ବଞ୍ଚିଛି। ଦେଖନ୍ତୁ, ଗୋଟେ ଭେଣ୍ଡି ବାହାରିଛି ବକଟେ। ବାକି ସବୁ ଗଛର ଅତା ପତା ପଳେଇଛି। ଆହୁରି ପଛରେ ବି ଥିଲା, ସେ ସବୁ ତାକୁ ଆଣି ସାଇଡ଼ରେ ରଖିଦେଇଛି। ଏଇଠି ଖାଲି ଭେଣ୍ଡି ଗଛଟା ଭଲରେ ଅଛି, ବାକି ଆର କିଛି ନାହିଁ। ଇଏ ହେଲେ ଆମ ତୁଳସୀ ମା। କ'ଣ ହେଇଛି? କ'ଣ ଦେଖୁଛ?
ଭେଣ୍ଡି ହେଇଛି କିନ୍ତୁ ଆର ଆୟୁଷ ଏତିକି, ୟାଠାରୁ ବଡ଼ ହେଲେ ଖାଇ ହବନି। ୟାକୁ ଏଇ ସାଇଜରେ ହିଁ ଖାଇବାକୁ ପଡ଼ିବ।
ଆକୁ ଯଦି ନେଇକି ଆମେ ରୋଷେଇ କରିବା କି ଭଜା ଭାଜିବା, ଆମେ କଢ଼ାରେ କି ଖୋଜିନେ ମିଳିବ ତ ଇଏ ଭେଣ୍ଡି?
ୟା ପାଇଁ ଅଲ୍ଟରନେଟିଭ କଢ଼ା ମିଳିବ।
ବର୍ତ୍ତମାନ ଖାଇବା ରେଡ଼ି ହେଇଯାଇଛି। ଭୂମି ମୋତେ ବାଢ଼ିକି ଦେଇସାରିଲେଣି ଖାଇବାକୁ। ଆଉ ସିଏ ତ ଆଜି ଚିକେନ୍ ଖାଇବେନି, ଆଜି ଅମାବାସ୍ୟା କି କ'ଣ। ସିଏ ତାଙ୍କର ରଖିଛନ୍ତି ପଛରେ, କ'ଣ କହୁଛନ୍ତି ଏବେ ଭୋକ ନାହିଁ ବୋଲି ଭଜା ଭଜି କରି ସେ ଖାଇବେ। ମୋ ପାଇଁ ଖାଇବା ରେଡ଼ି ହେଇସାରିଛି। ଦେଖନ୍ତୁ ଚିକେନ୍ କଲର୍ଟା କେମିତି ଆସୁଛି। ଚାଲନ୍ତୁ ଏବେ ଖାଇବାର ମଜା ନେବା। ଖାଇବା ସରିଲା ପରେ ଆଇସ୍କ୍ରିମ୍ ଖାଇବାକୁ ଟିକେ ଇଚ୍ଛା ହେଲା, ଯେ ମୁଁ ଆଇସ୍କ୍ରିମ୍ ନେବାକୁ ଆସିଛି। ଆସିଲା ବେଳେ ବାଟରେ ଗୋଟେ ଭଲ ଜାଗା ମୁଁ ତୁମକୁ ଦେଖେଇବି ସାଥେ। ଦେଖନ୍ତୁ କେତେ ସୁନ୍ଦର ଜାଗା ଏଟା। ଏଇ ଯେଉଁ ଜାଗାଟା ଦେଖୁଛ, ଦେଖନ୍ତୁ କେତେ ବଗ ଏଠି। ଏଇଟା ହେଉଛି ସ୍ପେଶାଲ ବଗଙ୍କ ପାଇଁ ଏଇ ଜାଗାଟା। ଏ ଏରିଆରେ ଯେତେ ବଗ ସବୁ ଏଇଠି ଏଇ ଗୋଟେ ଜାଗାରେ ହିଁ ସେ ରହିଥିବେ।
ପୁରା ଏରିଆ କଭର କରିଛନ୍ତି ବଗମାନଙ୍କ ଏରିଆ। ଆଇସ୍କ୍ରିମ୍ ଦୋକାନରେ ପହଞ୍ଚି ଯାଇଛି। ଦେଖନ୍ତୁ ଆଇସ୍କ୍ରିମ୍ର ଭେରାଇଟି। ये वाला दो दे दो ना भाई। ओ भाई, ये दो दे दो।
बम्बार 30 वाला।
ମ୍ୟାଡ଼ାମଙ୍କର ଆଇସ୍କ୍ରିମ୍ ଆସିଯାଇଛି। ତାଙ୍କର ଯେଉଁ ଫାଷ୍ଟ ଫେଭରାଇଟ୍ଟା ସେଇଟା ମିଳିଲାନି ରାଜଭୋଗ, ଏଇଟା ତାଙ୍କ ସେକେଣ୍ଡ ଫେଭରାଇଟ୍ ଚକୋଲେଟ୍ର। ଓ ଦେଖନ୍ତୁ।
ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।